ଜୟ ଜଗନ୍ନାଥ, ଜୟ ଓଡ଼ିଶା ଭାଇ। ନମସ୍କାର ଭାଇ, ଆପଣଙ୍କ ନାଁ ଟିକେ ଟିକେ ପରିଚୟ ଦେବେ।
ନମସ୍କାର। ମୁଁ ଅରୁଣ କୁମାର ସେନାପତି, ଗ୍ରାମ ଓଡ଼ାପଡ଼ା ଆଉ ଜିଲ୍ଲା ଢେଙ୍କାନାଳ।
ଆଚ୍ଛା, ଏଇଠି ଏଠି ଦୋକାନ କେବେଠୁ ହେଲାଣି?
ଦୋକାନ ଲକଡାଉନ ସଟଡାଉନରେ ଚାକିରି ଛାଡ଼ିକି ଏଠି ବସିଲି ଆଉ ପରିବାପତ୍ର ଆରମ୍ଭ କଲି।
ୟା ପୂର୍ବରୁ କ'ଣ ଚାକିରି କରିଥିଲେ?
ଏଲ୍ଆଣ୍ଡଟିରେ ଥିଲି। ଏଲ୍ଆଣ୍ଡଟି ଛାଡ଼ିଲା ପରେ ରେଲୱେରେ ଥିଲି। ରେଲୱେ ଛାଡ଼ିକିରି ଦୋକାନ ବସିଛି ଆଉ।
ଏବେ କ'ଣ ସ୍ୱାଧୀନ ଲାଗୁଛି, ଭଲ ଲାଗୁଛି?
ଏଦିନ ସ୍ୱାଧୀନ ଲାଗୁଛି, କିନ୍ତୁ ଆୟ କମ।
ଆୟ କମ, ତଥାପି ଶାନ୍ତିରେ ଅଛନ୍ତି ତ?
ଶାନ୍ତି।
ଭଗବାନ ଶାନ୍ତିରେ ରଖିଛନ୍ତି?
ନିହାତି ଶାନ୍ତି।
ଆଚ୍ଛା, ଭଗବାନଙ୍କୁ ତୁମେ ବିଶ୍ୱାସ କର?
ନିହାତି ଭଗବାନଙ୍କୁ ବିଶ୍ୱାସ କରେ। ତାଙ୍କରି ପ୍ରେରଣାରେ ସବୁ ତ ଚାଲିଛି ଆଉ।
ଆଚ୍ଛା, ମୁଁ ଯଦି କହିବି ଭଗବାନ ନାହାନ୍ତି, ତା ଉତ୍ତର ତମେ କ'ଣ କହିବ?
ଭଗବାନ ନଥିଲେ ଦିନ ରାତି ହୁଅନ୍ତାନି। ଏ ସୂର୍ଯ୍ୟ ଚନ୍ଦ୍ର ଯୋଉ ଆମେ କହୁଛେ ଦିନ ରାତି କରୁଛି, ଏ ବି ଘୁରନ୍ତାନି।
ଆଚ୍ଛା, ବହୁତ ଖୁସି ହେଲି ତମ ଏଇ ଯୋଉ ଛୋଟ ଦୋକାନରେ ଦେଖିଲି, ଭଲ ଦୋକାନ, ଏଠି ସବୁ ଠିକଠାକ ସବୁ ଚାଲିଛି। ଆଉ କ'ଣ ଦରଦାମ ସବୁ ଆଜିର ଅଛି ପନିପରିବା? ଆଉ ପୂର୍ବ ଭଳି ବିକୁନା?
ଉପରଳି ପନିପରିବା ହେତି ନାହିଁ, ସକାଳ ଓଳି ଯାହା ଟିକେ ଆସେ ବିକେ ଆଉ।
ଆଚ୍ଛା, ଏଇ ଝିଅଟି କିଏ? ଝିଅ, ତମ ପରିଚୟ ଟିକେ ଦେଲ।
ନାତୁଣୀ।
ଏଇ ଝିଅଟି ତମ ନାତୁଣୀ। ଝିଅ, ତମ ପରିଚୟ, ନାଁ କହିଲ। ଟିକେ ଜୋରରେ କହିବ।
ବଡ଼ ପାଟିରେ।
କୋଉ କ୍ଲାସରେ ପାଠ ପଢୁଛ?
ଚତୁର୍ଥ।
ଚତୁର୍ଥରେ। ଆଉ ଭଲ କ'ଣ ଜାଣିଛ, ଗୀତ ନା ନାଚ? ଗୀତ ଜାଣିଛ? ଗୋଟେ ଗୀତ ଗାଇଦେଲ ଦେଖିବା ସୁନ୍ଦରରେ ମୋର ୟୁଟ୍ୟୁବ ଚ୍ୟାନେଲରେ।
ହର ହର ଶମ୍ଭୁ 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 ଶିବ ମହାଦେବ ଶମ୍ଭୁ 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 ଶିବ ମହାଦେବ ହର ହର ଶମ୍ଭୁ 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 ଶିବ ମହାଦେବ କର୍ପୂର ଗୌରಂ କରୁଣାବତାରಂ
ଆଇଲେ ଆପଣ କହିଲ, ଟମାଟୋ 1.5 କିଲୋ ଆଇଲେ 20 ଟଙ୍କା ଆଉ।
ଭୁଜଗେନ୍ଦ୍ରହାରಂ କର୍ପୂର ଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତା ନମାମି।
ଆଉ ଦେଶୀ ପୋଟଳ। ଦେଶୀ ପୋଟଳ ଆଇଲେ ହାରି 1.5 କିଲୋ। 20 30 ଟଙ୍କା।
ହର ହର ଶମ୍ଭୁ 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 ଶିବ ମହାଦେବ ଶମ୍ଭୁ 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 ଶିବ ମହାଦେବ।
ବଡ଼ ପାଟିରେ।
କିଏ ଠିଆ ହେଇଗଲେ ଝିଅ?
ଠିଆ ହେଇପଡ଼।
କିଏ ଠିଆ ହେଇ ପଡ଼ିବ? ଆଚ୍ଛା, ଆଉ କ'ଣ ପାଠ କ'ଣ ତମର କୋଉ ବିଷୟ ଭଲ ହେଉଛି?
ମୋର ଗଣିତ ବିଷୟ ଭଲ।
ଗଣିତ ଭଲ ହେଉଛି? ଗଣିତରେ ପଣିକିଆ କେତେ ପର୍ଯ୍ୟନ୍ତ ହେଇଛି?
ଗଣିତରେ ପଣିକିଆ 25 କ ଯାଇଛି।
25 ପଣିକିଆ ହେଇଛି। 13 ପଣିକିଆଟା କହିପାରିବ? ଟିକେ ମଗେଇଦେଲ। ଜୋରରେ ମଗେଇବ, ଶୁଭିବ।
13 କେ 13, ତେ ଦୁଗୁଣେ 26, ତେ ତିରି 39, ତେ ଚଉ 52, ତେ ପଞ୍ଚା 65, ତେ 7 8 78, ତେ ପଞ୍ଚା 8 91, 13 ଅଷ୍ଟା 104, ତେ ନୂଆ 117, ତେ ଦଶା 130।
ବହୁତ ଧନ୍ୟବାଦ ଝିଅ, ତୁମେ ଭଲ ଭାବରେ ମୋର ପ୍ରଶ୍ନର ଉତ୍ତର ଦେଲ ଏବଂ ପଣିକିଆ ଟିକେ ମଗେଇଲ, ଗୀତଟିଏ ବି ଗାଇଲ। ଆଉ ତମେ ବଡ଼ ହେଲେ କ'ଣ ହବ ବୋଲି ରଖିଛ ମନ ଭିତରେ ଆଶା? ସମସ୍ତେ ଯେମିତି ଡାକ୍ତର ହେଉଛନ୍ତି, କିଏ ଟିଚର ହେଉଛି, ତମେ କ'ଣ ଜଣେ ହବ ବୋଲି ତମେ ମନରେ ରଖିଛ? କିଏ କହିଦେଲ।
ମୁଁ ସାର୍।
ସାର୍ ହବ? ଆଁ, କ'ଣ ସାର୍ ହେଇ କ'ଣ ପାଠ ପଢ଼େଇବ? ଆଚ୍ଛା, ହଉ, ଠିକ୍ ଅଛି। ଆଉ ଆଜି କ'ଣ ଖାଇଛ ଆଜି?
ଆଜି ଭାତକୁ କ୍ଷୀର।
ଭାତ କ୍ଷୀର ଖାଇଛ। ଆଚ୍ଛା, ତମକୁ କାହାକୁ ବେଶୀ ଭଲ ଲାଗେ, ବାପାଙ୍କୁ ନା ବୋଉଙ୍କୁ?
ମାକୁ।
ମାଆଙ୍କୁ। କ'ଣ ପାଇଁ ବେଶୀ ମାଆଙ୍କୁ ଭଲ ଲାଗେ?
ମା ଆମକୁ ସବୁ ଜିନିଷ ଦଉଛି, ଯାହା ମାଗିଲେ ଦଉଛି, ସେଥିପାଇଁ ମାକୁ ଆମେ ପସନ୍ଦ କରୁ।
ଆଚ୍ଛା, ବହୁତ ଧନ୍ୟବାଦ ଝିଅ। ଏଇ ଭିଡ଼ିଓଟି ମୋର ତୁମକୁ ୟୁଟ୍ୟୁବରେ ମୁଁ ସେୟାର କରିଦେବି। ବହୁତ ଆମର ଦର୍ଶକ ବନ୍ଧୁ ଦେଖୁଛନ୍ତି। ଠିକ୍ ଅଛି, କୁହ ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଆଉ ଅରୁଣ ଭାଇ, କ'ଣ ଯାହା ସବୁ କହିଲ, ବହୁତ ଖୁସି ହେଲି। ଆଉ କ'ଣ କେମିତି ତମ ସ୍ୱାସ୍ଥ୍ୟ ଅବସ୍ଥା କ'ଣ କେମିତି ଅଛି, କ'ଣ ଟିକେ କୁହ।
ସ୍ୱାସ୍ଥ୍ୟ ବ୍ୟବସ୍ଥା ଏତେ ଭଲ ନାହିଁ। କରୋନା ସକାଶେ ତ ଘର ଛାଡ଼ିକି କୁଆଡ଼େ ଯାଇ ହଉନି। ଏଠି ଦୋକାନ ଦେଇକି ବସିଲି ଆଉ।
ସକାଳୁ କ'ଣ ଆଜି ଖିଆ ହେଇଛି?
ସକାଳୁ ଗରମ ଭାତ, ଡାଲି, ଭଜା ଟିକେ ଖାଇଥିଲି ଆଉ।
ସକାଳୁ ଗରମ ଭାତ, ଡାଲି ଖିଆ ହେଇଛି। ଆଉ ଦ୍ୱିପହର ବେଳକୁ?
ଏଇନେ ଦ୍ୱିପହରେ ବି ଗରମ ଭାତ, ଶାଗ ଭଜା ଟିକେ, ଡାଲି ଟିକେ, ଭର୍ତ୍ତା ଟିକେ ଆଉ।
ଆଚ୍ଛା, ଆମ ଏଇ ସମାଜକୁ, ବ୍ୟବସାୟୀ ସମାଜମାନଙ୍କୁ ବା ଆମମାନଙ୍କୁ କ'ଣ ଗୋଟେ ଉପଦେଶ ଦେବ ଟିକେ ଅଧିକା କହିଲ? କ'ଣ ଭଲ ଭଲ କାମ ଦୁନିଆରେ କ'ଣ କରିବା କଥା?
ଦୁନିଆରେ ଯେ ଭଲ କାମ ସ୍ୱଚ୍ଛ ଭାରତ, ଯେମିତି ମୋଦି ସରକାର କହିଥିଲେ ସ୍ୱଚ୍ଛ ଭାରତ, ସେମିତି ପରିଷ୍କାର ପରିଚ୍ଛନ୍ନ ଇଏ କରେ। କିନ୍ତୁ ମଶା ଡାଉଁଶରୁ ମୁକ୍ତି ପାଇବା ପାଇଁ ସରକାର ଯଦି କିଛି ୟା ପାଇଁ ପଦକ୍ଷେପ ନିଅନ୍ତେ, ବହୁତ ଭଲ ହୁଅନ୍ତା। କିନ୍ତୁ ମଶା ଆଗରୁ ନଥିଲେ, ଏବେ ଏତେ ମଶା ହେଲାଣି ପୁରା।
ତମର ଏଇ ପାଖାପାଖି ଅଧିକ ମଶା ହଉଛନ୍ତି?
ମଶା ହଉଛି। ଏ ଭୂଷଣ ଆସିଲା ଦିନୁ ମଶା ଆଉ ଭୂଷଣ ଯୋଉ ନୂଆ ନୂଆ ପ୍ଲାଣ୍ଟ ହେଲା, ପ୍ଲାଣ୍ଟ ପରଠୁ ମଶା। ଆଗରୁ ମଶା ନଥିଲେ। ଲୋକ ଯୋଉ ବାହାରେ ବସୁଥିଲେ ଖରା ଦିନେ, ରାତି 12ଟା 1ଟା ଆଗେ ବି କିଏ ମାନେ ପଦାରେ ଗରମରେ ଶୋଇ ପାରୁଥିଲେ।
ଆଚ୍ଛା, ଏବେ ବାପା ମା ଆପଣଙ୍କର ଅଛନ୍ତି?
ବାପା ମା ଚାଲିଗଲେଣି।
ଚାଲିଗଲେଣି। ବାପା ମା ଚାଲିଯିବା ପରେ ମନରେ ବହୁତ ଦୁଃଖ ଆସିଥିବ?
ନିହାତି।
ନିହାତି। ବାପା ମାଙ୍କୁ କ'ଣ କେମିତି ଭକ୍ତି କରନ୍ତି ସେତେବେଳେ ଯେତେବେଳେ ଥିଲେ?
ଯାହାକୁ ଭଗବାନ ଘୋଡ଼ା ଦେଇଛନ୍ତି, ମାନେ ଘୋଡ଼ାକୁ ଯେମିତି ଶିଙ୍ଗ ଦେଇନାହାନ୍ତି, ସେମିତି ଯିଏ ଭଲ ପାଉଥିବ ତାକୁ ବାପା ମା ଦେଇନାହାନ୍ତି।
ବାପା ମାଙ୍କୁ ହଜେଇଲା ପରେ ବହୁତ ମନେ ଦୁଃଖ ହେଇଥିବ।
ବହୁତ ଦୁଃଖ ଲାଗେ।
ଆଚ୍ଛା ଆଚ୍ଛା
କିନ୍ତୁ ଆମେ ବହୁତ ସ୍ନେହ କରୁ। କିନ୍ତୁ ହେଲେ ସେ ବି ବାପା ମା ଆମକୁ ସ୍ନେହ କରନ୍ତି, କିନ୍ତୁ ଆମକୁ ଛାଡ଼ିକି ବହୁତ ଦିନ ଚାଲି ଯାଇଛନ୍ତି ଆଉ।
ଆଚ୍ଛା, ହଉ, ଠିକ୍ ଅଛି। ଏଇ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଏଇ ଭିଡ଼ିଓଟି ସାକ୍ଷାତକାର ଦେଇଥିବାରୁ ମୁଁ ବହୁତ ଖୁସି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।